ଓଲଟିଲା ପିକଅପ୍, 5 ଷଣ୍ଢ ମୃତ। ବେଆଇନ ଭାବେ ଷଣ୍ଢକୁ ଚାଲାଣ କରାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭଦ୍ରକରୁ ବାଲେଶ୍ୱରକୁ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ସୁନ୍ଦରୀ ନିକଟରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଏହାପରେ ମାଛ ବଜାର ନିକଟରେ ଥିବା 5ଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଜଣେ ମାଛ ବ୍ୟବସାୟୀ ଆହତ ହୋଇଛନ୍ତି। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ପିକଅପ୍ ଡ୍ରାଇଭର ଓ ହେଲ୍ପରକୁ ନିର୍ଧୁମ ମାଡ଼ ମାରିଥିଲେ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସିଟି ଡିଏସ୍ପି ଓ ସଦର ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେଉଁଠିକୁ ଇଏ ଚୋରା ଚାଲାଣ କରାଯାଉଥିଲା, ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କଠାରୁ କ'ଣ ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ସକାଳ 5:30 ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ସୁନ୍ଦରୀ ଏ ଗାଁ ନିକଟରେ ଏଭଳି ଘଟଣା ଘଟିଛି। ଗୋଟେ ପିକଅପରେ 15ଟି ଷଣ୍ଢଙ୍କୁ ବୋଝେଇ କରି ଭଦ୍ରକରୁ ବାଲେଶ୍ୱର ସହରକୁ ଅଣାଯାଉଥିଲା। ଯେତେବେଳେ ଗାଡିଟି ଦ୍ରୁତ ଗତିରେ ଆସୁଥିଲା, ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ ଖୁଣ୍ଟକୁ ଧକ୍କା ଦେଇଥିଲା। ପରେ ଗାଡିଟି କିଛି ସ୍ଥାନୀୟ ଯୋଉ ସୁନ୍ଦରୀ ମାଛ ବଜାର ଅଛି, ସେଠି ବାଇକ୍ ଗୁଡିକ ଅଛି, ମାଛ ବ୍ୟବସାୟୀ ମାନେ ଆସନ୍ତି ସବୁବେଳେ ମାଛ ନେବା ପାଇଁ, 5ଟି ଗାଡି ଉପରକୁ ଚଢି ଯାଇଥିଲା ଏବଂ ଗୋଟେ ମାଛ ବ୍ୟବସାୟୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଯେତେବେଳେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଲା, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ସେଠି ସବୁ ଷଣ୍ଢ ବେଆଇନ ଭାବେ ଚାଲାଣ ହଉଥିଲା ଭଦ୍ରକରୁ ବାଲେଶ୍ୱରକୁ। ଏବଂ ସେଠିରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଷଣ୍ଢ ଗୁଡିକୁ, ସେଇ ଭିତରୁ 5ଟି ଷଣ୍ଢ ଦୁର୍ଘଟଣା ଯେହେତୁ ଅତି ଜୋରରେ ହେଇଥିଲା, ଧକ୍କା ଦେଇଥିଲା ଖୁଣ୍ଟକୁ, ତେଣୁ 5ଟି ଷଣ୍ଢଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯୋଉ ଡ୍ରାଇଭର ଆଉ ହେଲ୍ପର ଥିଲେ, ସେମାନେ ସବୁ ଭଦ୍ରକ ଅଞ୍ଚଳରେ, ସେମାନେ ମଧ୍ୟ ଦୁର୍ଘଟଣା ଯେହେତୁ ଅଧିକ ମାତ୍ରାରେ ଧକ୍କା ଦେଇଥିଲା ଇଲେକ୍ଟ୍ରିକ ଖୁଣ୍ଟକୁ, ସେମାନେ ମଧ୍ୟ ଗୁରୁତର ଆହତ ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେହେତୁ ବେଆଇନ ଭାବେ ଚୋରା ଚାଲାଣ ହଉଛି, ଦୀର୍ଘ ଦିନ ଧରି ଏଭଳି ଚୋରା ଚାଲାଣ ହଉଛି, ଜାତୀୟ ରାଜପଥ ହଉ କିମ୍ବା ବାଲେଶ୍ୱର ସହରକୁ ବିଭିନ୍ନ ଆଡୁ ଯୋଉ ଷଣ୍ଢ ଚୋରା ଚାଲାଣ ହେଇକି ଆସୁଛି, ତେଣୁ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ଘଟିଥିଲା। ଘଟଣାସ୍ଥଳରେ ସିଟି ଡିଏସପି ବର୍ତ୍ତମାନ ଅଛନ୍ତି। ସ୍ଥାନୀୟ ଯୋଉ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ମଧ୍ୟ ସଦର ଥାନା ଆଇଆଇସି ଅଛନ୍ତି ଏବଂ ଯୋଉମାନେ ଗୁରୁତର ଆହତ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପରେ ସେମାନଙ୍କୁ ଥାନାକୁ ନେଇକି ପୋଲିସ ମଧ୍ୟ ସେମାନଙ୍କୁ ଅଟକ ଯୋଉମାନେ ଅଛନ୍ତି ସେମାନଙ୍କୁ ପଚରା ଉଚରା କରୁଛନ୍ତି। ଆଉ ସେମାନେ ସମସ୍ତେ ଭଦ୍ରକ ଅଞ୍ଚଳ ବୋଲି ଜଣାପଡୁଛି। ବର୍ତ୍ତମାନ ଯୋଉ ଷଣ୍ଢ ଗୁଡିକ ମୃତ୍ୟୁ ଘଟିଛି, ସେଗୁଡିକୁ ସବୁ ସେଇ ସ୍ଥାନରୁ
ବିଲକୁଲ, ଏବଂ ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।